ନମସ୍କାର, ଖବର ଫଟାଫଟ ସହ ମୁଁ ଗାୟତ୍ରୀ। କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, 20 ଆହତ। ସମସ୍ତ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଳିଙ୍ଗା ଘାଟିରେ ଶେଷ ମୁଣ୍ଡରେ ଥିବା ଦୁର୍ଗାପ୍ରସାଦ ଗାଁ ନିକଟରେ ଘଟିଯାଇଛି ବଡ଼ ଧରଣର ଟୁରିଷ୍ଟ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାୟ 6 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଛି। ସମସ୍ତ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟିଥିବା ଟୁରିଷ୍ଟ ବସ୍ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସମସ୍ତେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ପରେ ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କଳିଙ୍ଗା ଘାଟିର ମଧ୍ୟ ଭାଗରେ ବସ୍ର ବ୍ରେକ୍ ଫେଲ୍ ଫାଟିଯିବା ହେତୁ ଦୁର୍ଘଟଣା ଘଟିଥିବା ସୂଚନା। ରାତି ହୋଇଥିବା ଯୋଗୁଁ ପ୍ରଥମେ ଅଞ୍ଚଳବାସୀମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ଉଦୟଗିରିର ଦମକଳ ବାହିନୀ ଏବଂ ଭଞ୍ଜନଗର ପୋଲିସ ପ୍ରଶାସନ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ପୁରୀରେ ପୁଣି ଗୁଳିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଫୁଟିଲା ଗୁଳି। ଗୁଳିମାଡ଼ରେ ସେବାୟତ ମୃତ। ଏମ୍ଆର୍ ମଠ ଆଗରେ ଗୁଳିମାଡ଼ରେ ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଶିବରାମଙ୍କ ମୁଣ୍ଡରେ ବାଜିଛି ଦୁଇଟି ଗୁଳି। ଶିବରାମ ଏମ୍ଆର୍ ମଠ ନିକଟରେ ଏକ ବାଇକ୍ରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ଏସ୍ପି ଏବଂ ସିଂହଦ୍ୱାର ଥାନା ଆଇଆଇସି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ହତ୍ୟା ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ତା ନାଁ ଚନ୍ଦନ ବାରିକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ତାଠାରୁ ଏକ ବନ୍ଧୁକ ଜବତ କରିଛି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ ଓଡ଼ିଆ ସ୍ପ୍ରିଣ୍ଟରଙ୍କ କମାଲ। ପୁରୁଷ 100 ମିଟର ଦୌଡ଼ରେ ଅମିୟ ମଲ୍ଲିକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଦୂରତା ଅତିକ୍ରମ କରିବାକୁ 10.74 ସେକେଣ୍ଡ ସମୟ ନେଇଥିଲେ। ସେହିପରି ଓଡ଼ିଶାର ଆରିଆନ ଏକା ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ଆରିଆନ 10.86 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରିଥିଲେ। ମହିଳା ବିଭାଗର 100 ମିଟର ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ। 11.87 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରିଥିଲେ ଶ୍ରାବଣୀ। ବିବାହ ପାଇଁ ପାରିବାରିକ ସ୍ୱୀକୃତି ନ ମିଳିବାରୁ ପ୍ରେମିକ ପରେ ଜୀବନ ହାରିଲେ ପ୍ରେମିକା। ଏଭଳି ଏକ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ସାମନ୍ତରାପୁରରେ। ଆତ୍ମହତ୍ୟା କରିଥିବା ପ୍ରେମୀ ଯୁଗଳ ହେଲେ ସୋନୁ ବେହେରା ଏବଂ ସୁନିତା ବେହେରା। ସାମନ୍ତରାପୁର ଗାଁର ସୋନୁ ବେହେରା ନିଜ ଘର ନିକଟରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏହା ଜାଣିବା ପରେ ସେଠାରେ ସୁନିତା ପହଞ୍ଚିଥିଲେ। ସୋନୁଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପରିବାର ଲୋକେ ସୁନିତାଙ୍କୁ ଦାୟୀ କରିଥିଲେ। ଏହାପରେ ସୁନିତା ଏକ ଗଛରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ। ଜରଡ଼ା ଥାନା ପୋଲିସ ଉଭୟଙ୍କୁ ମୃତଦେହକୁ ଜବତ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲା। ଉଭୟ ପରିବାରଙ୍କ ଅଭିଯୋଗ ଉପରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ସୋନୁ ଚେନ୍ନାଇରେ କାମ କରୁଥିବା ବେଳେ କିଛି ଦିନ ହେଲା ସେ ନିଜ ଗାଁକୁ ଆସିଥିଲେ। ସୋନୁ ଏବଂ ସୁନିତାଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଉଭୟ ବିବାହ ପାଇଁ ସ୍ଥିର କରିଥିଲେ ମଧ୍ୟ ପରିବାର ଲୋକେ ତାହା ଗ୍ରହଣ କରିନଥିଲେ। ବଲାଙ୍ଗୀରରେ ସପ୍ତାହେ ବିଳମ୍ବରେ ଖୋଲିଲା ଧାନମଣ୍ଡି। ପୁଇଁତଳା ବ୍ଲକ ମଲମୁଣ୍ଡା ସମବାୟ ସମିତିରେ ଧାନ କିଣାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଚଳିତ ରବି ଋତୁରେ 6124 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକୃତ ହୋଇଛନ୍ତି। ପ୍ରାରମ୍ଭିକ ଭାବେ 1.5 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେବଳ ରବିବାରକୁ ଛାଡ଼ି ଅନ୍ୟ ସବୁଦିନ ଧାନ କିଣାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା 4900 ଚାଷୀଙ୍କୁ ଟୋକନ ମିଳିଛି। ଦିନେ ଦୁଇ ଦିନ ଭିତରେ ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ଅନ୍ୟପଟେ ସାଟେଲାଇଟ୍ ସର୍ଭେ ଆଧାରରେ ଚାଷୀଙ୍କଠାରୁ ଧାନ କିଣିବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲାରେ 106ଟି ମଣ୍ଡିରେ ଧାନ କିଣାଯିବ। ପୁରୀ ଜଗନ୍ନାଥ ଧାମ ଭଳି ଆହୁରି 11ଟି ଜାତୀୟ ସ୍ମାରକୀରେ ପ୍ରତ୍ନତତ୍ତ୍ୱ ବିଭାଗର ବିନା ଅନୁମତିରେ ହୋଇଛି ନିର୍ମାଣ। 12ଟି ସ୍ଥାନରେ ବିନା ଅନୁମତିରେ ନିର୍ମାଣ କାମ ଚାଲିଥିବା ବଲାଙ୍ଗୀରର ଜଣେ ସୂଚନା ଅଧିକାର କର୍ମୀ ଅଭିଯୋଗ ଆଣିଛନ୍ତି। ସୂଚନା ଅଧିକାର ଆଇନ ବଳରେ ପ୍ରାପ୍ତ ସୂଚନା ଅନୁସାରେ ରାଜ୍ୟରେ 80ଟି ଜାତୀୟ ସ୍ମାରକୀ ସ୍ଥାନ ମଧ୍ୟରୁ 12ଟି ସ୍ଥାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ ହେଉଛି। ଏହି ନିର୍ମାଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତି ନିଆଯାଇ ନଥିବା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ହେମନ୍ତ ଅଭିଯୋଗ କରିଛନ୍ତି ଯେ ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର, ଶାଢ଼ୀ ଦେଉଳ ମନ୍ଦିର, ଉଦୟଗିରି, ଖଣ୍ଡଗିରି ଗୁମ୍ଫା, ପୁରୀ ଏବଂ ଯାଜପୁରର ଅଠରନଳାରେ ନିର୍ମାଣ କାମ ହୋଇଛି। କଟକର ବାରବାଟୀ ଦୁର୍ଗର ନିଷିଦ୍ଧାଞ୍ଚଳରେ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। ଛାତ୍ରୀଙ୍କ ମୋବାଇଲ ଏବଂ ବିଦେଶରେ ପାଠ ପଢ଼ାଇବାର ଲୋଭ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଭରତପୁର ଥାନାରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛି ଜଣେ ପୂର୍ବତନ କର୍ପୋରେଟରଙ୍କ ନାଁରେ। ଭରତପୁର ଅଞ୍ଚଳର ଜଣେ ଛାତ୍ରୀଙ୍କୁ ପୂର୍ବତନ କର୍ପୋରେଟର କାର୍ତ୍ତିକ ସୁନ୍ଦର ରାୟ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। 161 ଧାରାରେ ନାବାଳିକାଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେପଟେ ଏହି ଘଟଣାରେ ହସ୍ତକ୍ଷେପ କରିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଆୟୋଗ ପକ୍ଷରୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ବଡ଼ ମେଡିକାଲରେ ଦଲାଲି ଅଭିଯୋଗରେ 5 ଗିରଫ। ଏକ ଠିକା ସଂସ୍ଥାର 5 କର୍ମଚାରୀଙ୍କୁ ଗିରଫ କରିଛି କଟକ ମଙ୍ଗଳାବାଗ ପୋଲିସ। ଗିରଫ ଅଭିଯୁକ୍ତମାନେ ଆଟେଣ୍ଡାଣ୍ଟ ଭାବରେ ଏସ୍ସିବି ରେଡିଓଲୋଜି ବିଭାଗରେ ଠିକାରେ କାମ କରୁଥିଲେ। ଏମାନେ ବିଭାଗକୁ ଆସୁଥିବା ରୋଗୀଙ୍କୁ ଘରୋଇ ମେଡିକାଲକୁ ପଠାଉଥିଲେ। ରୋଗୀ ସମ୍ପର୍କୀୟ ବେଶରେ ଯାଇ ଏମାନଙ୍କୁ ଧରିଥିଲା ପୋଲିସ। ଏଣିକି ଠିକା କର୍ମଚାରୀ ନିଯୁକ୍ତି ସମୟରେ ସେମାନଙ୍କ ଚରିତ୍ର ଯାଞ୍ଚ କରିବା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଡିସିପି ଦେଇଛନ୍ତି ପରାମର୍ଶ। ଛୋଟିଆ ଚୋରି ବଡ଼ ଦଣ୍ଡ, ଅଭିଯୁକ୍ତର ଜୀବନ ସହିତ ଖେଳ। ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଟ୍ରକ୍ ଆଗରେ ବାନ୍ଧି ଟ୍ରକ୍ ଚଳାଇଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଆଇନକୁ ହାତକୁ ନେଇଛନ୍ତି କିଛି ଟ୍ରକ୍ ଡ୍ରାଇଭର। ମୋବାଇଲ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଚଳନ୍ତା ଟ୍ରକ୍ ଆଗରେ ବାନ୍ଧି 2 କିଲୋମିଟର ଯାଏଁ ଟ୍ରକ୍ ଚଳାଇ ନେଇଛନ୍ତି। ବେକରେ ଜୋତାମାଳ ପକାଇବା ସହିତ ବିପଜ୍ଜନକ ଅବସ୍ଥାରେ ଅଭିଯୁକ୍ତଙ୍କୁ ଏଭଳି ଟ୍ରକ୍ ଆଗରେ ବାନ୍ଧି ଦିଆଯାଇଛି। କଟକ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଭୂତମୁଣ୍ଡାଇ ପୋଲ ଉପରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓ 3-4 ଦିନ ତଳର ବୋଲି ଅନୁମାନ କରାଯାଉଛି। ଟ୍ରକ୍ ଆଗରେ ବନ୍ଧାଯାଇଥିବା ଯୁବକ ଚିକଟପଙ୍ଗା ଗାଁର ଗଜେନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ କୌଣସି ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ। ତେବେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଓଏଚ୍ଆରସି। ମାମଲାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭଣ୍ଡଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ କନିଷ୍ଠ ଯନ୍ତ୍ରୀଙ୍କୁ ଚିକିତ୍ସା ପାଇଁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 6ରୁ 7 ଜଣ ଦୁର୍ବୃତ୍ତ ଘରେ ପଶି ରଜନୀକାନ୍ତଙ୍କୁ ବାହାରକୁ ଡାକିଥିଲେ। ବିଲ୍ କରିବା ନେଇ ଧମକ ଦେବା ସହିତ ବନ୍ଧୁକର ପଛପଟରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଥିବା କନିଷ୍ଠ ଯନ୍ତ୍ରୀ ଅଭିଯୋଗ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ନିକଟ ଜେଏସ୍ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ପଶି ଗୁଳି ଫୁଟାଇ 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଭିଡିଓ। ବିଳମ୍ବିତ ରାତିରେ 5 ଜଣ ଲୁଟେରା ମୁହଁରେ କପଡ଼ା ବାନ୍ଧି ଟ୍ରାନ୍ସପୋର୍ଟ ଅଫିସରେ ଜୋର ଜବରଦସ୍ତ ପଶିଥିଲେ। ଆକାଉଣ୍ଟାଣ୍ଟଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଅଫିସ ଭିତରେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ ଲୁଟେରା। ବଡ଼ବିଲ ଥାନା ପୋଲିସ ତଦନ୍ତ ଚଳାଇଛି। ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିଛି। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଗତ କିଛି ଦିନ ହେବ ଯୋଡ଼ା ଏବଂ ବଡ଼ବିଲ ଥାନା ଅଞ୍ଚଳରେ 3ଟି ଲୁଟ୍ ଘଟଣା ଘଟିଥିଲେ ବି ଏଯାଏଁ ଦୁର୍ବୃତ୍ତଙ୍କୁ ପୋଲିସ ଧରିପାରିନାହିଁ। ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳି କରି 20 ଲକ୍ଷ ଲୁଟ୍। ଗୁଳିମାଡ଼ରେ ଜଣେ ମୃତ। ଗ୍ରାମାଞ୍ଚଳ ଥାନା ହାଟବାଦଡ଼ା ଗୋରୁହାଟରେ ଗୁଳିମାଡ଼ କରି ଲୁଟ୍ ହୋଇଥିବା ସୂଚନା। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରି ଲୁଟ୍ ହୋଇଥିବା ସୂଚନା। 4 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସର ଛାନଭିନ ଜାରି। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। ହାତୀର ଦାନ୍ତ କାଟି ଶିକାରୀ ନେଇଯାଇଥିବା କୁହାଯାଉଛି। ସୂଚନା ଅନୁଯାୟୀ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ଡିଏଫ୍ଓଙ୍କ ସମେତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ହାତୀ ଦେହରେ ଏକାଧିକ ଗୁଳି ବାଜିଥିବା ବେଳେ ଶିକାରୀମାନେ ହାତୀର ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। ହାତୀଟିର ମୃତଦେହ ପଚି ସଢ଼ି ଯାଇଥିବା ବେଳେ 7 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ହାତୀ ମୃତ୍ୟୁ ସହିତ ହାତୀ ଦାନ୍ତ ଖିଅ ଖୋଜୁଛି ବନ ବିଭାଗ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଆଜି ବସିବ ଛତିଶା ନିଯୋଗ ବୈଠକ। ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ନେଇ ବୈଠକରେ ହେବ ଆଲୋଚନା। ସେପଟେ ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ହେବାକୁ ଥିବାରୁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ମଧ୍ୟରେ କିଭଳି ସମନ୍ୱୟ ରହିବ ତା ଉପରେ ହେବ ଆଲୋଚନା। ରଥଯାତ୍ରା ପରିଚାଳନା ଏବଂ ସ୍ନାନ ପୂର୍ଣ୍ଣିମାରେ ସେବାୟତଙ୍କ ଦାୟିତ୍ୱକୁ ନେଇ ମଧ୍ୟ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ନୀତି ପ୍ରଶାସକ। ରାଜ୍ୟରେ ସ୍ୱାଭାବିକ ରହୁଛି ତାପମାତ୍ରା, ତାଣ୍ଡବ ରଚୁଛି କାଳବୈଶାଖୀ। ଆଜି ଉପକୂଳର 6 ଜିଲ୍ଲାରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ଫଳରେ ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଅନ୍ୟ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ। ଏହାପରେ ପାଗ ଶୁଖିଲା ରହିବ। ସେପଟେ ସକ୍ରିୟ ହେଉଛି ମୌସୁମୀ ବାୟୁ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗର ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ପରିବେଶ ପ୍ରବେଶ କରିବ। ଓଡ଼ିଆ ପୁଅ ଲାଲୁ ପ୍ରସାଦ ଭୋଇଙ୍କୁ ସଫଳତା। ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 4 ଲଙ୍ଗ ଜମ୍ପରେ 7.58 ମିଟର ଜମ୍ପ କରି ତୃତୀୟ ସ୍ଥାନ ଅଧିକାର କରିବା ସହିତ ଅଣ୍ଡର 20 ୱାର୍ଲଡ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିଛନ୍ତି। ଲାଲୁ ପ୍ରସାଦ ଭୋଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ରିଲାଏନ୍ସ ଫାଉଣ୍ଡେସନ ଏଚ୍ପିସିରେ ରହି ଅଭ୍ୟାସ ଜାରି ରଖିଛନ୍ତି। ପରୀକ୍ଷା ହଲ୍ରେ ଚାଲିଗଲା ଜୀବନ। ବଣେଇ କଲେଜରେ ଅଭାବନୀୟ ଘଟଣା। ପରୀକ୍ଷା ଦେବା ସମୟରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ଏମଡି ଅରଫାନ। ଅରଫାନଙ୍କ ଘର ଲୁଣିଆପଡ଼ା ଜୁନିଆଣୀ ଗାଁରେ ବୋଲି ଜଣାପଡ଼ିଛି। ପରୀକ୍ଷା ଦେଉଥିବା ସମୟରେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ ଇରଫାନ। ତାଙ୍କୁ ତୁରନ୍ତ ବଣେଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ କଲେଜ ସହପାଠୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମଦ ଜବତ ପାଇଁ ଚଢ଼ାଉ ବେଳେ ମିଳିଲା ବନ୍ଧୁକ। ମଦ ଜବତ ପାଇଁ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ପକ୍ଷରୁ ଧାବେନ ଚଞ୍ଚରା ଗାଁରେ ଚଢ଼ାଉ କରାଯାଇଥିଲା। ଧବେନ ଚଞ୍ଚରା ଗାଁର ପଦୁ ଚଲାନଙ୍କ ଘରେ ଚଢ଼ାଉ ବେଳେ 15 ଲିଟର ଦେଶୀ ମଦ ସମେତ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ଘଟଣାରେ ଅଭିଯୁକ୍ତ ପଦୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା ଏଚ୍ଏଫ୍ଏମ୍ଡି ବା ହ୍ୟାଣ୍ଡ ଫୁଟ୍ ଆଉଟ୍ ମାଉଥ୍ ଡିଜିଜ୍ରେ 26 ଶିଶୁ ଆକ୍ରାନ୍ତ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗରେ ଯଦିଓ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଟମାଟୋ ଫ୍ଲୁ ନ କହି ଏଚ୍ଏଫ୍ଏମ୍ଡି କୁହାଯିବ। ଏଭଳି ରୋଗରେ ଆକ୍ରାନ୍ତ ଥିବା ସନ୍ଦେହରେ 36 ଜଣ ଶିଶୁଙ୍କ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣଙ୍କ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ, କଟକରୁ 2 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର। ତେବେ ସମସ୍ତ ଆକ୍ରାନ୍ତ ଶିଶୁ ଥିବା ଜଣାପଡ଼ିଛି। ସେମାନେ ସୁସ୍ଥ ରହିଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନମ୍ ସିକ୍ୱେନ୍ସିଂ ଲାଗି ପୁନେ ଏନ୍ଆଇଭିକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜ୍ୱର, ପାଟିରେ ଘା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ପୂର୍ବରୁ ଥିଲା, ରୋଗୀକୁ ଆଇସୋଲେସନରେ ରଖିଲେ ଏହା ବ୍ୟାପିବ ନାହିଁ। 3ରୁ 7 ଦିନ ଭିତରେ ଏହି ରୋଗ ଭଲ ହୋଇପାରୁଛି। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ନାହିଁ। ଲକ୍ଷଣ ଅନୁସାରେ ଏହାର ଚିକିତ୍ସା କରାଯାଇଥାଏ। ଯେହେତୁ ରାଜ୍ୟରେ ଏଭଳି ରୋଗୀ ଚିହ୍ନଟ ହେଲେଣି, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏଣିକି କମିଶନରେଟ୍ ପୋଲିସ ନେବାକୁ ଯାଉଛି ବଡ଼ ଆକ୍ସନ। ରଙ୍ଗ ରୁଟ୍ ଗାଡ଼ି ଚାଳନା ଏବେ କମିଶନରେଟ୍ ଟ୍ରାଫିକ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଦ୍ୱାରା ଅଧିକାଂଶ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେବା ସହିତ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନେକଙ୍କ ଜୀବନ ଯାଉଛି, ଅନେକ ପଙ୍ଗୁ ବି ହୋଇଯାଉଛନ୍ତି। ତେଣୁ ଏଣିକି ଆଉ ରଙ୍ଗ ରୁଟ୍ ଗାଡ଼ି ଚାଳନାକୁ ବରଦାସ୍ତ କରାଯିବ ନାହିଁ।
ଅମାନିଆ ଏବଂ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଏଣିକି ଜୋରିମାନା ଆଦାୟ କରାଯିବ। ଦରକାର ପଡ଼ିଲେ ଗାଡ଼ିକୁ ଜବତ କରି କୋର୍ଟକୁ ହସ୍ତାନ୍ତର କରାଯିବ। ଚାଳକଙ୍କ ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଆରଟିଓକୁ ଲେଖାଯିବ। କିଛିଦିନ ହେବ ଏହି ନିୟମକୁ କୋହଳ କରାଯାଇଥିବା ବେଳେ ପୁଣି ଥରେ ଏହାକୁ କଡ଼ାକଡ଼ି ଲାଗୁ କରାଯାଇଛି। ଜ୍ଞାନବାପୀ ମାମଲା ପରେ ଏବେ ବିବାଦ ଘେରରେ କୁତବ ମିନାର। ଦିଲ୍ଲୀ ସାକେତ କୋର୍ଟରେ ଆରମ୍ଭ ହୋଇଛି କୁତବ ମିନାର ମାମଲାର ଶୁଣାଣି। ଉଭୟ ପକ୍ଷଙ୍କ ରାୟ ଶୁଣିବା ପରେ ଜୁନ୍ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। କୁତବ ମିନାରରେ ପୂଜା କରିବା ପାଇଁ ଅନୁମତି ମିଳୁ ବୋଲି ସାକେତ କୋର୍ଟରେ ଦାବି କରିଛି ହିନ୍ଦୁ ପକ୍ଷ। ଏଏସ୍ଆଇ ପକ୍ଷରୁ ଓକିଲ ଯୁକ୍ତି କରିଛନ୍ତି ଯେ 1914 ମସିହାରୁ କୁତବ ମିନାର ଏକ ସ୍ମାରକୀ ଭାବରେ ରହିଆସିଛି। ଏହି ସ୍ମାରକୀରେ କୌଣସି ଧର୍ମର ଲୋକଙ୍କୁ ପୂଜାପାଠ କରିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଜ୍ଞାନବାପୀ ମାମଲାରେ ଆସନ୍ତା 26 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। କମିଶନ ଯେଉଁ ରିପୋର୍ଟ ଦାଖଲ କରିଥିଲେ, ଏହା ଉପରେ ରାୟ ଦେବେ ବାରାଣାସୀ ଜିଲ୍ଲା କୋର୍ଟ। ରିପୋର୍ଟ ଉପରେ କୌଣସି ଆପତ୍ତି ଥିଲେ ଗୋଟିଏ ସପ୍ତାହ ମଧ୍ୟରେ ଆବେଦନ କରିହେବ ବୋଲି କୋର୍ଟ କହିଛନ୍ତି। ଦୁଇ ପକ୍ଷକୁ ଶୁଣିବା ପରେ କୋର୍ଟ ନୂଆ ତାରିଖ ଘୋଷଣା କରିଛନ୍ତି। ଗତକାଲି ଅପରାହ୍ନରେ କୋର୍ଟ ଶୁଣାଣି ଆରମ୍ଭ କରିଥିଲେ। ଆକ୍ସନ ମୋଡ୍ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଗଲାଙ୍କୁ ଗିରଫ କରିଛି ପୋଲିସ। ସିଂଗଲାଙ୍କୁ କୋର୍ଟରେ ହାଜର କରାଯିବା ପରେ ଆସନ୍ତା 27 ତାରିଖ ଯାଏଁ ରିମାଣ୍ଡରେ ପଠାଇ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଗଲାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ମାନ। ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ମନସା ବିଧାୟକ ସିଂଗଲା ହେଉଛନ୍ତି ଜଣେ ଦାନ୍ତ ଡାକ୍ତର। 1% ଲାଞ୍ଚ ମାଗିବା ପରେ ସେ ରାଡାରକୁ ଆସିଥିଲେ। ଏକ ଭିଡିଓ ଜାରି କରି ମାନ କହିଛନ୍ତି ଯେ ପଞ୍ଜାବରେ ଲୋକଙ୍କ ସରକାର ଚାଲିଛି, ଲୋକଙ୍କଠାରୁ ଲାଞ୍ଚ ନେବା ଅପରାଧ। ଭଗବନ୍ତଙ୍କ ଶୂନ୍ୟ ସହିଷ୍ଣୁତା ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇ ସାରା ଦେଶ ଗର୍ବ କରୁଛି। ଆମ୍ ଆଦମୀ ପାର୍ଟିରେ ଭ୍ରଷ୍ଟାଚାରର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି କେଜରିୱାଲ। ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲର ନରେଲା ଅଞ୍ଚଳରେ ବଡ଼ ଆକ୍ସନ। ନରେଲା ଅଞ୍ଚଳରେ ଏନକାଉଣ୍ଟର ପରେ ଜିତେନ୍ଦ୍ର ଗୋଗି ଏବଂ ଦୀପକ ବକ୍ସର ଗ୍ୟାଙ୍ଗର ସାର୍ପ ସୁଟର ସନ୍ଦୀପକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପୋଲିସ ଏବଂ ସନ୍ଦୀପର ଗୁଳି ବିନିମୟରେ ସନ୍ଦୀପର ଗୋଡ଼ରେ ଗୁଳି ଲାଗିଥିଲା। ଦିଲ୍ଲୀ ପୋଲିସ ଗିରଫ ସନ୍ଦୀପ ନିକଟରୁ ଏକ ସେମି ଅଟୋମେଟିକ୍ ପିସ୍ତଲ ଜବତ କରିଛି। ଗିରଫ ଅଭିଯୁକ୍ତ ସନ୍ଦୀପ ଓରଫ ବସି ୱାଣ୍ଟେଡ୍ ଥିଲା। 5ରୁ ଅଧିକ ଜଘନ୍ୟ ଅପରାଧରେ ତାର ସମ୍ପୃକ୍ତି ଥିବା ଜଣାପଡ଼ିଛି। ହତ୍ୟା ମାମଲାରେ ବି ସନ୍ଦୀପର ସମ୍ପୃକ୍ତି ଥିବା ସୂଚନା। ଦିଲ୍ଲୀରେ ଦୌଡ଼ିଲା ଇ ବସ୍। ଇଲେକ୍ଟ୍ରିକ୍ ବସ୍ର ମଜା ନେଲେ ଦିଲ୍ଲୀବାସୀ। 150 ଇ ବସ୍ର ଶୁଭାରମ୍ଭ କଲେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣରୁ ମିଳିବ ମୁକ୍ତି। ଦିଲ୍ଲୀବାସୀଙ୍କୁ ଆଉ ଏକ ଉପହାର ଦେଇଛନ୍ତି ଆପ୍ ସରକାର। ମେ 26 ଯାଏଁ ମାଗଣାରେ ବସ୍ରେ ଯାତ୍ରା କରିପାରିବେ ଦିଲ୍ଲୀବାସୀ। 1 ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ବସ୍ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ। ଥରେ ଚାର୍ଜ ହେଲେ ବସ୍ ପ୍ରାୟ 120 କିଲୋମିଟର ଯାତ୍ରା କରିବ। ବେଲଗାମ ହୋଇପଡ଼ିଥିବା ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି। ବିନା ଶୁଳ୍କରେ 20 ଲକ୍ଷ ଖାଇବା ତେଲ ଆମଦାନୀ କରିବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ସୋୟାବିନ୍ ଏବଂ ସନଫ୍ଲାୱାର ତେଲ ଆମଦାନୀ ଉପରେ ଆମଦାନୀ ଶୁଳ୍କ, କୃଷି ଏବଂ ଭିତ୍ତିଭୂମି ବିକାଶ ସେସ୍ ଲାଗୁ କରାଯିବ ନାହିଁ। 2022-23 ଏବଂ 23-24 ଦୁଇ ଆର୍ଥିକ ବର୍ଷ ପାଇଁ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଦେଶ ଭିତରେ ଖାଇବା ତେଲ, ବିଶେଷ କରି ସୋୟାବିନ୍ ତେଲ ଏବଂ ସନଫ୍ଲାୱାର ତେଲର ଦାମ କମ୍ କରିବାରେ ଏହା ବିଶେଷ ସହାୟକ ହେବ। କୃଷି ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ନିମନ୍ତେ ପାଣ୍ଠି ଯୋଗାଡ଼ କରିବା ଲାଗି କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ଲାଗୁ କରାଯାଇଥିଲା। ଖାଇବା ତେଲ ଆମଦାନୀ କରୁଛି। କୃଷ୍ଣସାଗର ଅଞ୍ଚଳରୁ ଅଧିକ ମାତ୍ରାରେ ତେଲ ମଗାଯାଇଥାଏ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ଏହି ରୁଟ୍ରେ ଖାଇବା ତେଲ ଯୋଗାଣ ପ୍ରଭାବିତ ହୋଇଛି, ଯାହା ତେଲ ଦାମକୁ ବଢ଼ାଇବାରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଭା ଅଧିକ ବ୍ୟବହାର ଉପଯୋଗୀ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆକାଉଣ୍ଟ ଆଭାର ପୁନର୍ବିନ୍ୟାସ କରାଯାଉଛି। ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇ କୁହାଯାଇଛି ଯେ ଆଭା ଆପ୍, ଯାହା ପୂର୍ବରୁ ଏନ୍ଡିଏଚ୍ଏମ୍ ହେଲ୍ଥ ରେକର୍ଡ ଆପ୍ ଭାବରେ ପରିଚିତ ଥିଲା, ଏବେ ତାହା ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ଉପଲବ୍ଧ। ଏହା ମଧ୍ୟରେ 4 ଲକ୍ଷରୁ ଅଧିକ ଆଭା ଆପ୍ ଡାଉନଲୋଡ୍ ହୋଇସାରିଲାଣି।
ଏହି ପୁନର୍ବିନ୍ୟାସ ଆପ୍ରେ ଅନେକ ନୂଆ ସୁବିଧା ରହିଛି ଏବଂ ବ୍ୟବହାରକାରୀ ଏଥିରୁ ଅଧିକ ସେବା ପାଇପାରିବେ। ଅପଡେଟେଡ୍ ଆଭା ଆପ୍ ମାଧ୍ୟମରେ ବ୍ୟକ୍ତିବିଶେଷ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟାବଳୀ ଜାଣିପାରିବେ। କ୍ୱାଡ ସମ୍ମିଳନୀରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଅଷ୍ଟ୍ରେଲିଆ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍। ରୁଷିଆର ଏକଛତ୍ରବାଦ ଏବଂ ୟୁକ୍ରେନ୍ର ଯୁଦ୍ଧ ସ୍ଥିତିକୁ ନେଇ ବୈଠକରେ ଚିନ୍ତା ପ୍ରକଟ କରାଯାଇଛି। ଇଣ୍ଡୋ ପାସିଫିକ୍ ରିଜିଅନରେ ଚୀନକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଅଞ୍ଚଳର ଭିତ୍ତିଭୂମି ବିକାଶ କ୍ଷେତ୍ରରେ 50 ବିଲିୟନ ଡଲାର ବିନିଯୋଗ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଚୀନର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସାମୁଦ୍ରିକ ମନିଟରିଂ କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ମୁକ୍ତ ଏବଂ ଖୋଲା ଇଣ୍ଡୋ ପାସିଫିକ୍ ରିଜିଅନ୍ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଦେଶଗୁଡ଼ିକୁ ସମର୍ଥନ କରାଯିବ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ କେବଳ ଅନ୍ତର୍ଜାତୀୟ ଶୃଙ୍ଖଳା, ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବୋଲି ବିଡେନ୍ ଆଶଙ୍କା ପ୍ରକଟ କରିଛନ୍ତି। ଇଣ୍ଡୋ ପାସିଫିକ୍ ରିଜିଅନରେ ଅସ୍ଥିରତା ଏବଂ ଚୀନର ଅବୈଧ ପ୍ରବେଶକୁ ବରଦାସ୍ତ କରାଯିବ ନାହିଁ ବୋଲି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାତିସଂଘ ଚାର୍ଟରକୁ ଚ୍ୟାଲେଞ୍ଜ କରୁଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ପ୍ରତିରକ୍ଷା ଏବଂ ସାମୁଦ୍ରିକ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଭାରତ ସରକାରଙ୍କ କରୋନା ମହାମାରୀ ମୁକାବିଲା ଏବଂ ଟିକାକରଣ ଅଭିଯାନକୁ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରଶଂସା କରିଛନ୍ତି। ଟୋକିଓରେ ଅନୁଷ୍ଠିତ ହୋଇଛି ଚତୁର୍ଥ କ୍ୱାଡ ସମ୍ମିଳନୀ। ଅଷ୍ଟ୍ରେଲିଆର ପରବର୍ତ୍ତୀ କ୍ୱାଡ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆନ୍ଥୋନି। ଭାରତ ଆମେରିକା ସମ୍ପର୍କରେ ରହିଛି ବିଶ୍ୱାସ ଆଉ ଭରସା। ଉଭୟ ଦେଶର ସଦିଚ୍ଛା ହିଁ ଦୁଇ ଦେଶକୁ ମଜବୁତ କରିପାରିଛି। କ୍ୱାଡ ବୈଠକ ପରେ ଟୋକିଓରେ ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ସମୟରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ନେଇ ଭାରତ ଆମେରିକାର ମତାମତ ସମାନ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅନ୍ୟପଟେ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଭାରତର ଟିକାକରଣକୁ ପ୍ରଶଂସା କରିବା ସହିତ ଆଗକୁ ଏହାର ଉତ୍ପାଦନରେ ୱାଶିଂଟନ ସହାୟତା କରିବ ବୋଲି କହିଛନ୍ତି। ସେହିପରି କ୍ଲିନ୍ ଏନର୍ଜି କ୍ଷେତ୍ରରେ ମଧ୍ୟ ଭାରତର କାର୍ଯ୍ୟପନ୍ଥାକୁ ଆମେରିକା ସହଯୋଗ କରିବ। ଆମେରିକା ଭାରତକୁ ପୁଞ୍ଜି ନିବେଶ କ୍ଷେତ୍ରରେ 4 ବିଲିୟନ ଡଲାର ସହାୟତା କରିବା ପ୍ରସଙ୍ଗକୁ ମଧ୍ୟ ବିଡେନ୍ ଦୋହରାଇଛନ୍ତି। ଭାରତରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ୟୁଏସ୍ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହେବା ନେଇ ବିଡେନ୍ କହିଛନ୍ତି। ସେହିପରି ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରସଙ୍ଗରେ ଦୁଇ ଦେଶ ଆଲୋଚନା କରିଛନ୍ତି। ଯୁଦ୍ଧ ବନ୍ଦ କରିବା ଦିଗରେ ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଡେନ୍। ଜଣେ 18 ବର୍ଷୀୟ ଯୁବକଙ୍କ ଆଖିବୁଜା ଗୁଳିମାଡ଼ରେ ରକ୍ତ ରଞ୍ଜିତ ହେଲା ଆମେରିକା ଟେକ୍ସାସର ୱାଲ୍ଡ ସହରରେ ଥିବା ରୋବ୍ ଏଲିମେଣ୍ଟାରୀ ସ୍କୁଲ। ଫାୟାରିଂରେ ଚାଲିଗଲା 21 ଜଣ ଜୀବନ। ମୃତକଙ୍କ ମଧ୍ୟରେ 18 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଥିବା ଜଣାଯାଇଛି। ଅଭିଯୁକ୍ତ ଜଣକ ସାଲଭାଡୋର ରାମୋସ ବୋଲି ଚିହ୍ନଟ ହୋଇଥିବା ବେଳେ ସେ ଆମେରିକା ନାଗରିକ ବୋଲି ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ ତାଙ୍କର ବି ମୃତ୍ୟୁ ହୋଇଛି। ଏପରି ହୃଦୟ ବିଦାରକ ଘଟଣାରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗଭୀର ଶୋକ ପ୍ରକାଶ କରିବା ସହିତ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ଏପରି ଭୟାନକ କାଣ୍ଡ ଭିଆଇଥିବା ଅଭିଯୁକ୍ତ ଜଣକ ପ୍ରଥମେ ଘରେ ନିଜ ଜେଜେମାଙ୍କ ଉପରକୁ ଗୁଳି ଚଳାଇଥିଲେ। ବୃଦ୍ଧା ଜଣକ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଘଟଣାସ୍ଥଳରୁ ନିଜ କାରରେ ଫେରାର ହୋଇଯାଇଥିଲେ। ସନ୍ଦେହ କରାଯାଉଛି ସେ ନିଜ ସହିତ ଏକ ବନ୍ଧୁକ ଏବଂ ଏକ ରାଇଫଲ ମଧ୍ୟ ନେଇ ଯାଇଥିଲେ। ସେ ହାତରେ ରାଇଫଲ ଧରି ରୋବ୍ ଏଲିମେଣ୍ଟାରୀ ସ୍କୁଲକୁ ପ୍ରବେଶ କରିଥିଲେ। ଏହାପରେ ଗୋଟି ଗୋଟି ରୁମକୁ ଯାଇ ଆଖିବୁଜା ଗୁଳି ଚାଳନା କରିଥିଲେ। ଆଖି ପିଛୁଳାକେ ସ୍କୁଲ ପରିସରରୁ ଗୁଳିର ଶବ୍ଦ ସହିତ ଛୋଟ ଛୋଟ ପିଲାଙ୍କ ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ପୋଲିସ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇ ସେ କହିଛନ୍ତି, ବହୁ ମାତା ପିତା ଆଉ କେବେ ବି ନିଜ ସନ୍ତାନକୁ ଦେଖିପାରିବେନି। ଶରୀରରୁ ଆତ୍ମା ବାହାରିଲେ ଯେପରି କଷ୍ଟ ଅନୁଭୂତ ହୁଏ, ସେ ନିଜ ପିଲାଙ୍କୁ ହରାଇବାର ଦୁଃଖ ତାଠୁ ଢେର ଗୁଣା ଅଧିକ। ଟେକ୍ସାସ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ 2012 ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂ ପରଠାରୁ ଏହା ସବୁଠୁ ବଡ଼ ଗୁଳିକାଣ୍ଡ ଘଟଣା। ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଏହି ଗୁଳିକାଣ୍ଡରେ 21 ଜଣ ନିରୀହ ଆଖି ବୁଜିଦେଇଛି।